ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଯୋଗଧରି ଛକ ନିକଟରେ ଥିବା ସର୍କିଟ୍ ହାଉସ୍ରେ। ଆଉ ଯେଉଁ ସର୍କିଟ୍ ହାଉସ୍କୁ ନେଇ ଲାଗିଛି ବିବାଦ, କଲର୍ କିଏ କଲା? ଯେତେବେଳେ କି ଜଗତସିଂହପୁର ସର୍କିଟ୍ ହାଉସ୍ରେ କଲର୍ ହେଇଛି, ଅନ୍ୟପଟରେ ମେଘ ବର୍ଷାର ତାଣ୍ଡବ ଯେତେବେଳେ ରଚିଥିଲା, ସେହି ସମୟରେ ଠିକାଦାର ରଙ୍ଗ କରିଥିଲେ। ତେବେ ତାଙ୍କୁ ଅନୁମତି କିଏ ଦେଲା? କିଭଳି ଭାବରେ ରଙ୍ଗ କରାଗଲା? ଯାହାକୁ ନେଇ ଅନେକ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଭାଇରାଲ ହେବାରେ ଲାଗିଛି, ପୂର୍ତ୍ତ ବିଭାଗ ନୀରବ ଦ୍ରଷ୍ଟା ସାଜିଛନ୍ତି। ଯାହାକି ଏହି ସର୍କିଟ୍ ହାଉସ୍ରେ ରଙ୍ଗ ବୋଳାଯାଇଥିବା ନେଇ ପୂର୍ତ୍ତ ବିଭାଗକୁ ଜଣା ନାହିଁ। ତେବେ ଏହା ପ୍ରତି କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କିଏ ସେ ଠିକାଦାର? କିଭଳି ଭାବରେ କାହା ନିର୍ଦ୍ଦେଶରେ ଏଠି ରଙ୍ଗ କରିଥିଲେ? ଯାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଦେଖିବାର ବାକି ରହିଲା, ଇଏ ହେଉଛି ସେଇ ସର୍କିଟ୍ ହାଉସ୍, ଯେଉଁ ସର୍କିଟ୍ ହାଉସ୍କୁ କଲର୍ କରାଯାଇଛି, ଯାହାକି ଗୋଟେ ପଟରେ ବିଜେପିର କଲର୍ ଥିବାବେଳେ ଅନ୍ୟ ପଟରେ ବିଜେଡ଼ିର କଲର୍, ଆଉ ଭିତର ଦେଖିଲେ କଂଗ୍ରେସର କଲର୍। ତେବେ ଇଏ କଲର୍ ମଧ୍ୟରେ ବିବାଦ ସୃଷ୍ଟି କରିଛି। ତ ଏଭଳି କିଭଳି ଠିକାଦାର କଲର୍ କଲେ, ଯାହାକୁ ନେଇ ସାଧାରଣରେ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାର ବାକି ରହିଲା, ଏ କଲର୍ ବୋଳାଯାଇଥିବା ନେଇ ପୂର୍ତ୍ତ ବିଭାଗ ମଧ୍ୟ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଠିକାଦାରଙ୍କର ସହିତ ମଧୁଚନ୍ଦ୍ରିକା କରି ଏ ରହସ୍ୟକୁ ଚାପି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ।